Hello friends, hi, good morning to all, welcome to our channel. କେମିତି ଅଛନ୍ତି ଆପଣମାନଙ୍କୁ? ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୁଦଶା ବ୍ରତ, ତ ଗୁରୁବାର। ମୁଁ ବି ଆଜି ବ୍ରତ କରିଛି, କରିସାରିଲିଣି। ସକାଳୁ ଆପଣମାନେ ଜାଣିଥିବେ ତ କେତେ ବିଜି ସବୁ ପୂଜା ପାଠ, ତାପରେ ପିଲାମାନଙ୍କୁ ନେଇକି। ତ କିଛି ବି ପୂଜା ସୁଟ୍ କରିନି, କିନ୍ତୁ ମୁଁ ପୂଜା କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଯାହା ଯେତିକି ଜାଣିଛି ମୁଁ ମୋ ଇଏରେ ମୁଁ କରିଛି। ଆଉ ଯେମିତି ବହି ପଢ଼ନ୍ତି, ଭୋଗ ଲଗାନ୍ତି, ଚାଉଳ ଯେଉଁ ଦଶ ପୁଞ୍ଜି ଦିଅନ୍ତି ଆଉ ଗୁଆକୁ ରଖନ୍ତି, ମୁଁ ରଖିଛି ଯେତିକି ଜାଣିଛି। ତ ବ୍ରତ ଗଣ୍ଠି ପକେଇକି ମୁଁ ପିନ୍ଧି ସାରିଛି। ଆଉ ଏବେ ଆସିଛି ରୋଷେଇ କରିବି, ଖେଚୁଡ଼ି ଡାଲମା ବନେଇବି। ତ ଦେଖନ୍ତୁ ମୋ ବ୍ରତ। ଆଉ ମୁଣ୍ଡରେ ଫୁଲ ବି, ଫୁଲ ଆଣିଥିଲି, ତ ଫୁଲ ବି ଲଗେଇ ଦେଇଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ପୂଜା। ତ ଦେଖନ୍ତୁ, ମୁଁ ଯେମିତି ଜାଣିଛି ଭୋଗ ଲଗେଇଛି। ଖାଲି ନଡ଼ିଆ କୋରିକି, ତାପରେ କଦଳୀ, ସେଉ ଆଉ କ୍ଷୀର, ଦହି, ଛେନା ଆଉ ମହୁ, ଗୁଡ଼ ଦେଇକି। ଆଉ ଏଠି ଚାଉଳ, ଏଠି 10 ମେଞ୍ଚା ଯେଉଁ କହନ୍ତି କି ହଳଦୀ, ତାକୁ ଥୋଇଛି। ଆଉ ଦୀପ ଏଠି ବି ଅଖଣ୍ଡ ଦୀପ ଲଗେଇଥିଲି। ଏବେ ଜଗନ୍ନାଥଙ୍କ ପାଖକୁ ଜଷ୍ଟ ସେ ଆଉ ଟିକେ ଘିଅ ଦେଇକି ଭିତରକୁ ଟେକି ଦେଇଛି। ଆଉ କୁମ୍ଭ ବସେଇଛି, ସେପଟେ ବି କୁମ୍ଭ ବସେଇଛି, ମା ଲକ୍ଷ୍ମୀ ଆଉ ମୋ ବ୍ରତ ସେଥିରେ ଅଛି। ଆଉ ବହି ମାଣ ବି ତଳେ ପୂଜା କରିଛି। ତ ଏମିତି ହିଁ କରିଛି। ଯେଉଁ ଡାଲମା ବନେଇବି, ହରଡ଼ ଡାଲି, ହର ଆଉ ସେଥିରେ ଆଳୁ ଦେବି, କଖାରୁ, ବାଇଗଣ, ଟମାଟୋ ଦେଇକି ତାକୁ ଡାଲମା ବନେଇବି ଆଉ ଖେଚୁଡ଼ି ବନେଇବି। ତ ଚାଲନ୍ତୁ ବନେଇବା। ଆଉ ପୁଅର ବି ଟ୍ୟୁସନ୍ 12ଟାରେ, ଏବେ କ୍ଲାସ୍ ଜଷ୍ଟ ଗୋଟେ ସରିଲା, ତ ଲିଭ୍ ହେଇଛି, ତ ମୁଁ ଟିକେ ଭିଡ଼ିଓ ବନେଇଛି। ତ ଚାଲନ୍ତୁ।
ଆଉ ଏଠି ଦେଖନ୍ତୁ, ମୁଁ ବେଳାର ଖାଇବା ରୋଷେଇ ଯେଉଁଟା ସେଇଟା ବନାଉଛି। ତ ଦେଖନ୍ତୁ, ଘିଅ ଦେଲି ସେଥିରେ ଆଉ ଚାଉଳକୁ ଧୋଇକି ରଖିଥିଲି, ପକାଇଦେଲି। ସାଧା ସିମ୍ପଲ୍ ଯେମିତି ଖେଚୁଡ଼ି କରାଯାଏ, ତ ମୁଁ ସେମିତି ହିଁ କରିବି। ଆଉ ଏଠି ଦେଖନ୍ତୁ, ଡାଲମା ହେଇଯାଇଥିଲା, ତ ମୁଁ ଡାଲମାକୁ ଫୁଟଉଛି। ଗୁଆ ଘିଅ ଦେଲି, ଅଳ୍ପ ଟିକେ ଅଦା ବିଲକସ୍ କରି ନେଇଥିଲି ଆଉ ମସଲା, ଶୁଖିଲା ଲଙ୍କା ଦେଇକି ବାସ୍ ସେତିକି। ତେଜପତ୍ର ଆଜି ସରିଯାଇଥିଲା, ଭୃସଙ୍ଗ ପତ୍ର ବି ଆଣିପାରିଲିନି। ତ ବାସ୍ ସେତିକିରେ ହିଁ ଡାଲି ଫୁଟେଇବି। ଆଉ ଖେଚୁଡ଼ିରେ ବାସ୍ ଖାଲି ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇବି ଆଉ ହଳଦୀ, ଲୁଣ, ଚିନି ଯେମିତି ଦେଇକି ଘିଅ ଫୁଟେଇକି ମୁଁ ଖେଚୁଡ଼ି ବନେଇଲି ଆଉ ଡାଲମା। ଆଉ ଠାକୁରଙ୍କର ଭୋଗ ଲଗାଇବା ପାଇଁ ଖାଲି ସାଧା ସିମ୍ପଲ୍ କ୍ଷୀରି ହିଁ ବନେଇ ନେଲି। ମାନେ ଆଜି କେମିତି ହିଁ ବନେଇଲି, ଚାଉଳକୁ ସିଟି ମାରିନେଲି, ତାପରେ ଯାଇକି ସେଥିରେ କ୍ଷୀର, ଫୁଟା କ୍ଷୀର ଆଉ ଚିନି, ଲୁଣ ଯାହା ଯେମିତି ଏଡ଼୍ କରିବା କଥା, ଗୁଜୁରାତି ଅଳ୍ପ ଟିକେ।
କ୍ଷୀରି ଟିକେ ବନେଇ ନେଇଛି, ଦେଖନ୍ତୁ, ସାଧା ସିମ୍ପଲ୍ ପୁରା। ଆଉ ଡାଲମା ବନେଇଛି, ଖେଚୁଡ଼ି ବନେଇଛି। କାହିଁକି ନା ସାଧା ସିମ୍ପଲ୍ କ୍ଷୀରି ବନେଇଲି ଏଇଥିପାଇଁ କି ଟାଇମ୍ ହିଁ ନଥିଲା। ସାଧା ସିମ୍ପଲ୍ ପୁରା କ୍ଷୀରି ଆଜି। ତ ଫ୍ରେଣ୍ଡସ୍, ଏବେ ସମୟ 2ଟା ବାଜିବ, ଆଉ 20 ମିନିଟ୍ ଅଛି। ତ ପୁଅକୁ ଟ୍ୟୁସନ୍ରୁ ନେଇକି ଆସିଲି ଆଉ ରୋଷେଇ ବି ତା ଭିତରେ ସାରିଦେଲି। କିଛି ବି ସୁଟ୍ କରିନି, କାହିଁକି ନା ଟିକେ କାମ ଥିଲା, ସେଇଥିପାଇଁ କିଛି କରିପାରିଲିନି। କାହିଁକି ନା 12ଟା ପର୍ଯ୍ୟନ୍ତ ପୁଅର କ୍ଲାସ୍, ତାପରେ ଆଉ କିଛି 12ଟାରେ ଟ୍ୟୁସନ୍ ଛାଡ଼ିକି ଆସିଲି। 12ଟା ପୂର୍ବରୁ ହିଁ ମୁଁ ରୋଷେଇ ସାରି ନେଇଥିଲି। ଆଉ ଖେଚୁଡ଼ି, ଡାଲମା, କ୍ଷୀରି ବନେଇଛି, ଆଉ କିଛି ବନେଇନି। କାହିଁକିନା ଇଆଡ଼େ ଛୁଆଙ୍କର କ୍ଲାସ୍ ଦେଖିବାକୁ ପଡ଼ୁଛି, ତାପରେ ରୋଷେଇ, ଇଆଡ଼େ ପୁଣି ଦୋକାନରେ ଯେଉଁ ସିଲେଇ, ତା ପୁରା ମୁଣ୍ଡ ପାଗଳ। ତ ପୁଅ ଏବେ ଗାଧୁଛି, ତ ପିଲାମାନଙ୍କୁ ଖାଇବାକୁ ଦେବି। ଆଉ ଦେଖନ୍ତୁ।
ତ ଦେଖନ୍ତୁ, ଏଠି ଠାକୁର ପୂଜା ପାଇଁ ଯେଉଁ କଦଳୀ ପତ୍ର ଆଣିଥିଲି, ତ ଏଇ ଛୋଟ ଛୋଟ 2 ପିସ୍ ବଳିଥିଲା। ତ ପିଲାମାନେ କହିଲେ କି ଆମେ ସେଇଥିରେ ହିଁ ଖାଇବୁ, ତ ତାଙ୍କମାନଙ୍କୁ ମୁଁ ସେଇଥିରେ ହିଁ ଦେଉଛି। ଆଉ କଦଳୀ ପତ୍ରରେ ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ଯେଉଁଦିନ ଏମିତି ପୂଜା ପର୍ବ ହୁଏ, ଆମର ଆସେ, ଆଉ ମୋ ପିଲାମାନେ ହିଁ କୁହନ୍ତି ଖାଇବା ପାଇଁ, ତ ମୁଁ ତାଙ୍କମାନଙ୍କ ପାଇଁ ଜାଣିକି ବି ରଖିଥାଏ ଅଳ୍ପ ଟିକେ ଟିକେ। ତ ଚାଲନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବା। ଆଉ ହବି ଆସିଲା ପରେ ଯାଇ ମୁଁ ଖାଇବି। ସେ ଆସୁଛନ୍ତି, ଆସିଲେଣି ଅଧା ବାଟରେ, ତ 5 ମିନିଟ୍ ଭିତରେ ପହଞ୍ଚିବେ। ତ ଆମେ ଆସିଲେ ତାପରେ ଖାଇବୁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜି ହେଲା ଇଏ ଆମର ଖାଇବା। ତ ପିଲାମାନଙ୍କୁ ଆଗ ଖୁଆଇବି, ତାପରେ ଯାଇକି ମୁଁ ଟିକେ ଖାଇବି। ନ ଖାଇଲେ ବିପି ଲୋ ମୋର, ସେଇଥିପାଇଁ ମୁଁ ନ ଖାଇଲେ ରହିପାରିବିନି।
ବ୍ରତ ହେଲେ ବି ମୁଁ ଟିକେ ଯାହା ହେଲେ ଖାଇବି। ରାତିରେ କିଛି ଖାଏନି, କିନ୍ତୁ ଦିନ ବେଳା ନ ଖାଇଲେ ମୋ ଗୋଡ଼ ହାତ ଖାଲି ଥରିବ, ବିପି ଲୋ, ମୋର ମୁଣ୍ଡ ବୁଲେଇବ। ତ ଆସନ୍ତୁ, ମୁଁ ପିଲାମାନଙ୍କୁ ଆଗ ଖୁଆଇ ସାରେ, ଆପଣମାନଙ୍କ ସହିତ ପୁଣି କଥା ହେବି। ପୁଣି ଯିବାକୁ ପଡ଼ିବ ସେଇ ସିଲେଇ ଦୋକାନକୁ। ଚାଲନ୍ତୁ।
ଆଉ ଏଠି ଦେଖନ୍ତୁ, ରାତି, ଇଏ ରାତିର 9:30 ସମୟ। ଆଉ ଇଏ ହେଉଛି ଶୁକ୍ରବାର ରାତିର ଭିଡ଼ିଓ, କାହିଁକିନା ମୁଁ ଭିଡ଼ିଓ ତାପରେ ଆଉ କିଛି ସୁଟ୍ କରିନଥିଲି କି ଶୁକ୍ରବାର ସକାଳୁ ବି କିଛି ଆଉ କଣ୍ଟିନ୍ୟୁ କରିନଥିଲି। ତ ପିଲାମାନଙ୍କର ଏକ୍ଜାମ୍ ଥିଲା 2 ଜଣ ଯାକର, ତ ସେଇଥିପାଇଁ ଦିନବେଳା ମୁଁ ଆଉ କିଛି ବି ସୁଟ୍ କରିନି। ପୁଅର ଥିଲା ଏକ୍ଜାମ୍, ଝିଅର ବି ଥିଲା ଏକ୍ଜାମ୍। ତ ଦିନବେଳା ମୁଁ ତାଙ୍କମାନଙ୍କଠି ହିଁ ଗଲା, ଟାଇମ୍ ଗଲା। ତାପରେ ଆଡ଼େ ଯେଉଁ ସିଲେଇ ଦୋକାନ ତ ଆପଣମାନେ ଜାଣିଥିବେ, ତ କିଛି କରିନଥିଲି। ଆଉ ରାତିରେ ଦେଖନ୍ତୁ, ମୁଁ ରୁଟି ବନାଉଛି। ବେଳାର ଡାଲମା ଥିଲା, ପିଲାମାନେ କହିଲେ କି ଆମେ ଡାଲମା ଲଗେଇ ଖାଇବୁ। ତ ଦେଖନ୍ତୁ, ମୁଁ ସେ ଯେଉଁ ରୁଟି ସେକାରେ ସେକିଲି, ତ ସେ ଜମାରୁ ଫୁଲିଲାନି। ମୋତେ ଏମିତି ପଲମରେ ହିଁ ସେକିବା ପାଇଁ ମୋତେ ବହୁତ ଭଲ ଲାଗେ। ମୋ ରୁଟି ବି ଏମିତି ଫୁଲେ। ତ ରୁଟି ବନେଇ ନେବି ଅଧା, ଆଉ ପରଟା ବି ବନେଇବି। ତ ଚାଲନ୍ତୁ, ବନେଇବି, ପିଲାମାନଙ୍କୁ ଖାଇବାକୁ ଦେବି। ଆଉ ଆଜି ଦିନ ଯାକର ବି ବାସନ, କାହିଁକିନା ସକାଳେ ଏକ୍ଜାମ୍ ସକାଶେ ପିଲାମାନଙ୍କର ମୁଁ ବାସନ କ୍ଲିନ୍ କରିନଥିଲି। ତ ବେଳାର, ସକାଳର, ରାତିର ବହୁତ ଗୁଡ଼ାଏ ବାସନ, ତାକୁ କ୍ଲିନ୍ କରିବି। ତାପରେ ସିଲେଇ ବି କିଛି ଅଛି, 2ଟା ଶାଢ଼ୀ ଫଲ୍ ଲଗାଇବାର ଅଛି, ବ୍ଲାଉଜ୍ 2ଟା ତାକୁ ଘରକୁ ନେଇକି ପଳେଇ ଆସିଛି, ତ ତାକୁମାନଙ୍କୁ ତ ସେଇ କାମକୁ କରିବି। ଆଉ କପଡ଼ା ବି ସବୁ ପଡ଼ିଛି, କପଡ଼ା ବି ଫଲ୍ କରିବି। ବହୁତ କାମ ଅଛି, ତ ସାରିକି ହିଁ ମୋତେ ଶୋଇବାକୁ ପଡ଼ିବ। ତ ଚାଲନ୍ତୁ।